କଥା କହ।
ଭଲ କଥା।
ଭଲ କଥା କହ।
ତଲିଆ ଧରୁନି, ଏଇଟା କେମିତି କହିନା?
କଣ ତୋଳିଆ ଧରିକି କହିବୁ ନା?
ଏଟା ମୁଁ ଏଟା ମଜାରେ କହିବି।
ମୁଁ ଜାଗଟା ଫାଟ ପିନ୍ଧି, ମୁଁ ଆবার ତୋଲିଆ ଧରିବି।
ତଲିଆଟା ତାହେଲେ ଧର।
ମୁଁ ପଳେଇବି।
ତାହେଲେ ଇଆଡ଼େ କ୍ୟାମେରାଟା ବୁଲେଇକି ଆଣେ, ମୁଁ ଇଆଡ଼େ ଚାଲି ଚାଲି।
ବୁଲିଛି, ବୁଲିକି ଅଛି।
କ୍ୟାମେରା ତୁ ସିଆଡ଼େ ରଖ, ମୁଁ ଯିବି ହେଲା।
ହଁ, ତୁ ସେଇ ପଟୁ ଆ।
ସେ ଷ୍ଟାଇଲିକି ଆସିବ।
ସେଇ ବାଟା, ସେଇ ବାଟା।
ଜୟ ଜଗନ୍ନାଥ। ଆଉ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ଖୁସି ତ? ଆଉ ବର୍ତ୍ତମାନ ଆମର ଅଛନ୍ତି ସଦା ଭାଇ, ଯେଉଁଟାକି ଆମର ଗାଁରେ ମଟନ୍ ଫଟନ୍ ମରା ହେଇଛି। ହାର୍ଦ୍ଦିକ କୁହନ୍ତି ଆମର ଶନିବାର ଆଜି ଆଇଁଷ ଫାଇଁଷ ହେବ ନାହିଁ, ଯାହା ହେବ ସାଧା ହେବ। ଆଉ ଏପଟେ ଅଛନ୍ତି ଆମର ବୁଝାଇ ଅଛନ୍ତି, ଆଉ ସେମାନେ ମନ ଦୁଃଖ ଅଛନ୍ତି ଶନିବାର ପାଇଁ। ଆଉ ସେମାନେ ମଟନ୍ ଫଟନ୍ ଖାଇପାରିବେନି, ଆଉ ସେଥିପାଇଁ ମନ ବି ଦୁଃଖ। କାଲି ବି ରବିବାର ଅଛି, ତଥାପି ଚେଷ୍ଟା କରୁଛନ୍ତି ତାଙ୍କର, ମାନେ କାଲି ମଟନ୍ ଫଟନ୍ ଯୋଗାଯୋଗ ଚାଲିଛି। ଆଉ ଭାଇ ଦିକା କ'ଣ କହିବା ପାଇଁ ଚାହାନ୍ତି, ଦେଖନ୍ତୁ ତାଙ୍କୁ ଟିକେ କ'ଣ କହିବା, ପାଖକୁ ଟିକେ ଆସନ୍ତୁ, କ୍ୟାମେରା ନେଇକି ଆସନ୍ତୁ।
ଏ ପଛରେ କୁଞ୍ଜ ଆଉଛି।
ହଁ ଭାଇ, କ'ଣ କୁହନ୍ତୁ ଟିକେ।
ହେଇ, ପଛରେ କୁଞ୍ଜ ଆଉଛି।
କୁଞ୍ଜ ଅଛି।
କିଏ ବେତା ଗାଳି ପଡ଼ିଲା?
ହେ, କହୁନୁ ବେ।
କହ, କୋଉଟା କୋଉଟା?
କହୁଛି କର।
ହଁ, କରାହେଇଛି।
କୋଉଟା?
କହୁନୁ ବେ କୁଞ୍ଜ ନା।
ବର୍ତ୍ତମାନ ଆମର ଭାଉଜ ପୁରା ରାଗି, ପୁରା ଟେନସନ ଶନିବାର ପାଇଁ। ଆଉ ଆଜି ସେ ଖାଇପାରିବେ ମଟନ ଫଟନ, ମାଛ ଫାଛ ଖାଇପାରିବନି ବୋଲି ସେଥିପାଇଁ ରାଗୁଛନ୍ତି। ଆମେ ସିନା ମଟନ ଫଟନ ଖାଇଦେବୁ, କିନ୍ତୁ ଭାଉଜ ତାଙ୍କର ମନ ଦୁଃଖ, ବୁଝିଲେ କି? ଆଉ ତାଙ୍କର ମନ ଦୁଃଖ, ସେ ଖାଇପାରିବନି, ସେଥିପାଇଁ ରାଗିକିରି ପଳଉଛନ୍ତି। ଆଉ କ'ଣ କହିବି, ବେଶୀ କିଛି କହିପାରିବିନି।
ରହୁଛି।
ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମ ପାଇଁ, ଆମେ ବି ଏଇନା ପଳେଇମୁ, ଏଇନା ଭୋଜି ଫୋଜି କରିବା ପାଇଁ ପଳେଇମୁ। ଆଉ କିଛି କହିପାରିବି।